ସୌଭାଗ୍ୟ ମାନସ ନାୟକ, ଗ୍ରୀନ୍ ଲିଫ୍ କ୍ଲବ୍, ବାଲେଶ୍ୱର। ପ୍ରତିବର୍ଷ ଏଇ ଲାଇନ୍ରେ, ଏଇ ଲାଇନ୍ଟା ପୁରା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଲାଇନ୍ଟା। ଗୋଟେ 100-200 ମିଟର ଭିତରେ 40ରୁ 45 ମେଢ଼ ହୁଏ। That ବି ଗୋଟେ ଟାଇପ୍ର ହିଁ ମେଢ଼। ଠାକୁର କିନ୍ତୁ ଭିନ୍ନ ଭିନ୍ନ ପ୍ରକାର ହୁଏ। ଆମେ ଏଠି ପ୍ଲେନ୍ ଥିମ୍ରେ ରଖିଛୁ, ବଟ୍ ଆମେ ପରିବେଶ ପାଇଁ କିଛି କରିବା ପାଇଁ ଆମେ କିଛି ଗଛ ବାଣ୍ଟିବୁ। 1000 ଗଛ ଆମେ ଆଣିଛୁ, ସାଧାରଣ ଲୋକଙ୍କୁ ଦେବୁ। ଆଉ ଗ୍ଲୋବାଲ୍ ୱାର୍ମିଂ ଯେଉଁ ସିଚୁଏସନ୍ ହେଉଛି, ବର୍ଷା ହେଉନି, ଇଏ ହେଉନି, ସେଇ କନସେପ୍ଟରେ ଆମେ ଏଥର ଆମ କନସେପ୍ଟ ହେଉଛି ଗ୍ଲୋବାଲ୍ ୱାର୍ମିଂ ରଖିଛୁ ଆମେ। ଡିଜେର ପ୍ରକୃତ ଆର୍ଥିକ ଅର୍ଥଟା କ'ଣ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜାଣିଛି, ଆମେ ଜାଣିନୁ। ଡିଜେ ଗୋଟେ ପ୍ଲେୟାର, ଡିଜେ ଗାଡ଼ିକୁ ସେମାନେ ବ୍ୟାନ୍ କଲେ, ଡିଜେ ପ୍ଲେୟାରକୁ ନୁହଁ। ଡିଜେର ମାନେ ତ ଗଭର୍ଣ୍ଣମେଣ୍ଟ, ସୁପ୍ରିମ ହାଇକୋର୍ଟ ନିଜେ ବି ଜାଣିନାହାନ୍ତି ଡିଜେ ମାନେ କ'ଣ। ତ ବ୍ୟାନ୍ କରିଛନ୍ତି, ଠିକ୍ ଅଛି, ଶବ୍ଦ ପ୍ରଦୂଷଣ ହେଉଛି, କିନ୍ତୁ ଲିମିଟେସନ୍ କରିକି ତ ଆମ ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେଇଛି, ଆମ ପ୍ରଶାସନକୁ ପରମିସନ୍ ଦେଇଛି ଚାରିଟା ବକ୍ସରେ ବଜେଇବା ପାଇଁ। ବସାଣିଲେ ସେମିତି କରିବେ। ଆଉ ନାଇଁ, ଆମର ଗୋଟେ ପ୍ୟାଟର୍ନ, ପ୍ଲେନ୍ ପ୍ୟାଟର୍ନ ହେଇଛି। ଆମେ ବେଶୀ ଫୋକସ୍ କରିଛୁ ଏଥର ଆମର ବୃକ୍ଷରୋପଣଟାକୁ ବେଶୀ ଫୋକସ୍ କରୁଛୁ।
ମୋ ନାଁ ପ୍ରସନ୍ନ କୁମାର ଦାସ। ତ ବାଲେଶ୍ୱର ଯେଉଁଭଳି ଭାବେ ଗଣେଶ ପୂଜା ଏ ବର୍ଷ ଅନୁଷ୍ଠିତ ହେଇଛି, ଦେଖିବାକୁ ଗଲେ ମହାରାଷ୍ଟ୍ର ଯେଭଳି ଭାବେ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଛି, ସେଇଭଳିଆ ବାଲେଶ୍ୱର ମଧ୍ୟ ଗଣେଶ ପୂଜା ନେଇ ବହୁତ ଉତ୍ସାହ ଅଛି ଆଉ ସେଇଭଳିଆ ପ୍ରସିଦ୍ଧି ଲାଭ କରିଛି। କାହିଁକିନା ଦେଖିବାକୁ ଗଲେ ବାଲେଶ୍ୱରରେ ଯେଉଁଭଳିଆ ଭାବେ ଆକର୍ଷଣୀୟ ମେଢ଼ ହେଇଛି, ତା ସହିତ ଯେଉଁଭଳିଆ ଭାବେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ତ ଇଏ ମୁମ୍ବାଇଠୁ କମ୍ ନୁହଁ। ଯେଉଁଭଳିଆ ଭିଡ଼ ବାଲେଶ୍ୱର ସହରରେ ହେଇଛି ଆଉ ଲୋକ ମାନେ ପ୍ରଭୁ ଗଜାନନଙ୍କୁ ଦେଖିବା ପାଇଁ ଯେଉଁଭଳି ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ମେଢ଼ ହେଇଛି ଏ ବର୍ଷ। ଦେଖିବାକୁ ଗଲେ ଆଗ ବର୍ଷ ଅପେକ୍ଷା ବହୁତ ଏ ବର୍ଷ ଝଲସୁଛି ମେଢ଼, ଯାହାଦ୍ୱାରା ଲୋକମାନେ ଦେଖିବା ପାଇଁ ଉତ୍ସାହ କରୁଛନ୍ତି ଆଉ ସମସ୍ତେ ବୁଲିବା ପାଇଁ ଆସିଛନ୍ତି, ପ୍ରଭୁଙ୍କୁ ଦେଖିବା କରିବା ପାଇଁ ଆସିଛନ୍ତି।
ବେଶୀ ଭଲ ମେଢ଼ ହେଇଛି?
ହସ୍ପିଟାଲ ରୋଡ଼ ସାମ୍ନାରେ ସେଠି ଭଲ ହେଇଛି ମେଢ଼। ତଥାପି ଫକୀରମୋହନ ବୁଲେରି ବି ଭଲ ହେଇଛି। ତା ସହିତ ଆମେ ଦେଖିବାକୁ ଗଲେ ଆଜମବାଦ ବି ସେଠି ଭଲ ହେଇଛି। ତ ଓଭରାଲି ଚାରିଆଡ଼େ ପ୍ରଭୁଙ୍କର ମୂର୍ତ୍ତି ଭଲ ହେଇଛି ଯାହା।
ଗଣେଶ ପୂଜା ତ ମାହୋଲ ତ ପୁରା ସରଗରମ ରହିଛି। ଲୋକମାନଙ୍କର ଭିଡ଼ ବି ବହୁତ ରହିଛି। ମନ ଭିତରେ ବହୁତ ଆଶା ଓ ଆକାଂକ୍ଷା ନେଇ ଗଣେଶଙ୍କୁ ଦର୍ଶନ କରୁଛନ୍ତି ଲୋକମାନେ।
କେତେ ମେଢ଼ ଦେଖିଲେଣି?
ଏପର୍ଯ୍ୟନ୍ତ ମିନିମମ୍ ତ 30ରୁ 40 ମେଢ଼ ଆମେ ଦେଖି ସାରିଲୁନି। ବର୍ଷ ଅପେକ୍ଷା ଏଥର ଟିକେ ଇମ୍ପ୍ରୁଭ୍ ହେଇଛି କ୍ଲବ୍ ମାନଙ୍କର ସବୁ ପୂଜା ଗୁଡ଼ିକ, ତେଣୁ ବହୁତ ଖୁସି ଲାଗୁଛି।